କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାବିଲିଗୁଡା ଗାଁରେ ବୈପାରିଗୁଡ଼ାର 151 ବାଟାଲିୟନ ବିଏସ୍ଏଫ୍ କ୍ୟାମ୍ପ ଦ୍ୱିତୀୟ କମାଣ୍ଡାଣ୍ଟ ପ୍ରବୀଣ କୁମାର ଅଧ୍ୟକ୍ଷତାରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାବିଲିଗୁଡା ଗାଁରେ ଆୟୋଜିତ ଜନସମ୍ପର୍କ ଶିବିରରେ ଉଛୁଲଗୁଡ଼ା, ଗୋରୁଡୁଗୁଡ଼ା, ରାମମାଜୁଲଗୁଡ଼ା ଏବଂ ପାଣ୍ଡିପଡ଼ା ଗ୍ରାମର ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସାମିଲ ହୋଇଥିଲେ। ବିଶେଷ କରି ମହିଳା ଏବଂ ସ୍କୁଲ ଓ ଅଙ୍ଗନବାଡ଼ି ପିଲାଙ୍କୁ ଏହି ଶିବିରରେ ସାମିଲ କରାଯାଇଥିଲେ। ଆଗରୁ ଦୁର୍ଗମ ଅଞ୍ଚଳର ଲୋକେ ଯବାନମାନଙ୍କୁ ଦେଖି ଭୟ କରୁଥିଲେ। ତେଣୁ 151 ବାଟାଲିୟନ କମାଣ୍ଡାଣ୍ଟ ପ୍ରବୀଣ କୁମାର ପାବିଲିଗୁଡା ଗାଁକୁ ଯାଇ ଆମ ଦେଶ ପାଇଁ ଆମେ କାମ କରୁଛୁ, ଆମ ପ୍ରତି ଭୟ କରନ୍ତୁ ନାହିଁ ବୋଲି ଲୋକମାନଙ୍କୁ ବୁଝେଇଲେ ଏବଂ ତାଙ୍କୁ ବାଜା ବାଦ୍ୟ ଢେମ୍ସା ନାଚ କରାଇ ଲୋକଙ୍କୁ ଉତ୍ସାହିତ କରିବା ସହ କିଛି ବ୍ୟବହାର ସାମଗ୍ରୀ ତଥା ଶାଢ଼ୀ, ବାଲ୍ଟି, ହାଣ୍ଡି, କଡ଼େଇ, ଥାଳି ଏବଂ ଛାତ୍ରଛାତ୍ରୀମାନଙ୍କୁ ବହି, ଖାତା, କଲମ, କମ୍ପାସ ଇତ୍ୟାଦି ସାମଗ୍ରୀ ମାଗଣାରେ ବାଣ୍ଟିଥିଲେ ଏବଂ ସେମାନଙ୍କ ନିକଟତର ହେବା ପାଇଁ ଉତ୍ସାହିତ କରିଥିଲେ।